ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆଜିର ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ଭିଡ଼ିଓ ବନେଇବାର କାରଣ ହେଲା, ଆଜି ଆମେ ଆଧାର କାର୍ଡ଼ ବନେଇବାକୁ ଯିବୁ। ଆଉ ବର୍ତ୍ତମାନ ମୁଁ ତ ବାହାରି ପଡ଼ିଲିଣି, ତାଙ୍କେ ବାହାରି ପଡ଼ିଲେ, ଯିବୁ ମିଶିକି ଆଜି ଆଧାର କାର୍ଡ଼ ବନେଇବୁ। ଆଉ ଚାଲନ୍ତୁ, ବାଟରେ କ'ଣ କିଛି ହେଉଛି ଆପଣଙ୍କୁ ଯେତିକି ସମ୍ଭବ ଦେଖିବାକୁ ଚେଷ୍ଟା କରିବୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି
ଯଦି ଆମ ଚ୍ୟାନେଲ ଭଲ ଲାଗେ, ତାହେଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ଲାଇକ୍ କରିଦେବେ। ଯଦି ଭଲ ଲାଗେ, ନହେଲେ ନାହିଁ।
ଆଉ କମେଣ୍ଟ କରିବେ। ଆଉ ଆପଣମାନଙ୍କର ମତାମତ ଜଣେଇଲେ ଆମେ ଟିକେ ବହୁତ ଖୁସି ହେବୁ। ଆଉ ଆମେ ବର୍ତ୍ତମାନ ଘରୁ ବାହାରିଲୁ, ଯିବୁ। ଆଜି ସନ୍ଧ୍ୟା ହେଇ ଆସିଲାଣି ଆଉ ଶିଖରପୁର ଯିବାର ଅଛି। ଦେଖି ଗଲା ପରେ ଜଣା ପଡ଼ିବ କ'ଣ ହେଉଛି କ'ଣ ନାହିଁ। ଆସ। ଆମେ ଏବେ ଏଇଠୁ ବାହାରିକି ଯାଉଛୁ। ଆଉ ଆପଣମାନେ ଦେଖନ୍ତୁ ବାସ୍, ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଧାର କାର୍ଡ଼ ବନଉଛି ବର୍ତ୍ତମାନ, କେମିତି କ'ଣ ଆମେ ତ ଭିତରେ ଦେଖିବା। ଆଉ ହାଏ ଫ୍ରେଣ୍ଡସ୍, ଆମେ ଏବେ ପ୍ରାୟ ଗାଁ ବାହାରକୁ ପଳେଇ ଆସିଲୁଣି। ଆମେ ଏବେ ଆମ ଗାଁ କ୍ରସ୍ କରିକି ଆଗକୁ ଯାଉଛୁ। ଆଉ ଆପଣମାନେ ଆମ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ କ'ଣ କରିବା, ଆପଣମାନେ କେମିତି କ'ଣ ଅଛନ୍ତି? ଭଲ। ଆଉ ଦେଖନ୍ତୁ, ବାସ୍ ଏମିତି ଚାଲୁ ଛୋଟ ମୋଟ ଭିଡ଼ିଓ ଆମର ପ୍ରୋସେସ୍ ଅଛି। ଆପଣଙ୍କର ଭଲ ପାଇବା ହେଲେ ଆମେ ଚେଷ୍ଟା ଜାରି ରଖିବୁ। ବାସ୍ ଦେଖନ୍ତୁ ଆଗକୁ ଏମିତି। ଆମର ଏବେ ଏଇ ଠାକୁରଙ୍କ ଟିକେ ମୁଣ୍ଡିଆ ମାରୁଛନ୍ତି। ଦେଖ ଖୁମ୍ବ ଟିକେ, ଠାକୁରଙ୍କ ଖୁମ୍ବ। ଆଉ ଘଣ୍ଟି ଟିକେ ବଜାଅ। ଘଣ୍ଟି ବଜେଇବନି ମନ୍ଦିର ଆସିକି? ଘଣ୍ଟି ଟିକେ ବଜାଅ। ବାସ୍ ଧର, ଆମେ ଟିକେ ବଜେଇଦେବା।
ଗରୁଡ଼ ଖୁମ୍ବ କିଏ ଧରିବ? ଗାଁ ବାଲା ଧରିବ।
ଆମେ ଏବେ ଟିକେ ଲଡ଼ୁ ବାବା ମନ୍ଦିର ଆସିଥିଲୁ, ସନକୁଳ ଆସିଥିଲୁ ପ୍ରାୟ। ଆମେ କହିଲୁ ଲଡ଼ୁ ବାବା ମନ୍ଦିର ଟିକେ ଦର୍ଶନ କରିଦେଇକି ଯିବା ହାରି। ଆଉ ଏବେ ବାବାଙ୍କ ମନ୍ଦିରକୁ ଟିକେ ଯାଉଛୁ, ଭିତରକୁ ଯାଉଛୁ, ଦେଖିବା ଭାଇ କ'ଣ ହେଉଛି ଜଣାପଡ଼ିବ ଗଲା ପରେ। ଆଉ ବାବାଙ୍କ ମନ୍ଦିର ଭିତରକୁ ଆମେ ଆସିଲୁ। ଆସିଲା ପରେ ଦେଖୁଛ, ପୁରା ନଜାରା ପୁରା ମସ୍ତ ଲାଗୁଛି। ପୁରା ସନ୍ଧ୍ୟାବେଳଟା ନା, ପୁରା ଚାଲିଛି, ମାନେ ଭଜନ ଚାଲିଛି, ସଂକୀର୍ତ୍ତନ ଫଙ୍କୀର୍ତ୍ତନ ହେଉଛି। ଆଉ ଆପଣମାନେ ତ ଏନ୍ଜୟ କରନ୍ତୁ ଦେଖିକି। ଆମେ ଏବେ ଆସିଛୁ, ପୁରା ଏ ସନ୍ଧ୍ୟାବେଳଟା ପୁରା ଚାଲିଛି, ସଂକୀର୍ତ୍ତନ ଫଙ୍କୀର୍ତ୍ତନ ଚାଲିଛି। ଆଉ ପ୍ରାୟ ଭଲ ଲାଗୁଛି। ପ୍ରାୟ ବାପାଙ୍କ ଡୋରି ଲାଗିଗଲା ବୋଧେ ସନ୍ଧ୍ୟାବେଳଟାରେ। ଆଉ ଦେଖନ୍ତୁ ଆପଣମାନେ ପ୍ରାୟ, ଆଉ ଆପଣମାନେ କେମିତି କ'ଣ ଅଛନ୍ତି? ଆମେ ତ ପ୍ରାୟ ବହୁତ ଖୁସିରେ ଅଛୁ। ଦେଖନ୍ତୁ ବାବାଙ୍କ ମନ୍ଦିର ପ୍ରାୟ ବଢ଼ିଆ ଲାଗୁଛି ସନ୍ଧ୍ୟାବେଳଟାରେ ପୁରା, ଏଇ ସୋମବାରଟା। ବଡ଼ ଟିକେ ବୁଲିଯିବା। ସଂକୀର୍ତ୍ତନ ହେଉଛି ପ୍ରାୟ ସନ୍ଧ୍ୟାବେଳଟା, ପ୍ରାୟ ମସ୍ତ ଲାଗୁଛି। ଦେଖନ୍ତୁ ପୁରା ବଡ଼େ ଠାକୁରଙ୍କ ମନ୍ଦିର, ଦେଖନ୍ତୁ ବାବାଙ୍କ ମନ୍ଦିର। ଆଉ ଆପଣମାନେ ଦେଖନ୍ତୁ କେତେ ଲୋକ ଅଛନ୍ତି ପ୍ରାୟ। ଆଉ କ'ଣ କରିବା? ଆମେ ଟିକେ ବେଢ଼ା ଚାରିପଟ ଦର୍ଶନ କରିଦେବା। ବାସ୍ ଆସିଛେ, ବୁଲିଯିବା, ଚାରିପଟ ଦେଖିଦେବା କେମିତି କ'ଣ ଭଲ ଲାଗୁଛି ମନ୍ଦିର। ତ ପ୍ରାୟ ସନ୍ଧ୍ୟାବେଳେ ସୋମବାରଟା। ପ୍ରାୟ ଠାକୁରାଣୀ ମାନେ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ଦେଖିବାକୁ। ପ୍ରାୟ ସନ୍ଧ୍ୟାବେଳଟାରେ ଆଜି ପୁରା ମାନେ।
ଭାବିନଥିଲି ଏମିତି ମାନେ ଗୋଟେ ଆସିବୁ ବୋଲି। ଅଚାନକ ଆସିଲୁ, ବାସ୍ ସାମ୍ନା ପଟେ ଦେଖିଲୁ, କହିଲୁ ମନ୍ଦିର ଟିକେ ଦର୍ଶନ କରିକି ପଳେଇବା। ବାସ୍ ଦେଖନ୍ତୁ, କେତେ ଶାନ୍ତି ଲାଗୁଛି, ପୁରା ଆନନ୍ଦ ଲାଗୁଛି। ଆଉ ଟିକେ କହୁନ କ'ଣ ତମେ? କ'ଣ କୁହ କିଛି? କିଛି କହୁନାହାନ୍ତି, ଏ ମନ ଦୁଃଖରେ ଯାଉଛନ୍ତି। ମାନେ ସତେ ଯେମିତି ଲକ୍ଷେ ଟଙ୍କା ଖଣ୍ଡେ ଆଜି ହଜି ଯାଇଛି। ଏତେ ଏତେ ମନ ଦୁଃଖ କଲେ କ'ଣ ହବ? ଦେଖ, ମୁଁ ତାଙ୍କୁ ବାରମ୍ବାର ଦେଖେଇ ଦେଉଛି, ସିଏ ରାଗି ଯାଉଛନ୍ତି ବୋଧେ ଲାଗୁଛି।
ନା ନା, ସେମିତି କିଛି ନାହିଁ। ମନ୍ଦିର ଆସିବା ମାନେ ଇଏ ନଥିଲା ତ, ସେଥିପାଇଁ ସଡନ୍ ପଳେଇ ଆସିଲି।
ମାନେ ମନ୍ଦିର ଆସିବାର ଇଚ୍ଛା ନଥିଲା, ମାନେ ଏମିତି ଆସୁ ଆସୁ ଆସିଲେଣି ନା କ'ଣ? କ'ଣ ଲାଗୁଛି, ଖୁସି ଲାଗୁଛି କି?
ଏବେ କିନ୍ତୁ ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା, ବାସ୍ ମନ ଶାନ୍ତି ହେଇଗଲା କି?
ଚେଞ୍ଜ ପଇସା ରଖିଛ?
ରହୁଛି। ଆମେ ଏବେ ମନ୍ଦିର ବାସ୍ ବୁଲିଗଲୁ, ବାହାରକୁ ଆସିଲୁ ଭାରି। ପ୍ରାୟ ଭଲ ଲାଗିଲା। ଆସିବାର କିଛି ସମ୍ଭାବନା ନଥିଲା। ଆମେ ଏମିତି ଯାଉଥିଲୁ ଜଷ୍ଟ, ଆମେ ଭାବିଲୁ ଟିକେ ଦର୍ଶନ କରିଦେଇକି ପଳେଇବା, ଯେହେତୁ ବାବାଙ୍କ ଡୋରି ବୋଧେ ଲାଗିଗଲା। ଆଉ ଏବେ ଆସିଲୁ ଭାରି ଆମେ, ଗାଡ଼ି ଯେଉଁଠି ଥୋଇଛୁ ଏଠି ଗାଡ଼ି ପାଖକୁ ଯିବା ଭାରି। ବସ୍ ବଢ଼ିଆ ଲାଗୁଛି କି ଶାନ୍ତି ଲାଗୁଛି ସନ୍ଧ୍ୟାବେଳଟାରେ ବୁଲିବାରେ, ମାନେ କହିହେବନି ସେ କଥା।
ଅଜାଣତରେ ଯୋଉ ଭୁଲ କରାଯାଏ ସେଇଟା ଭୁଲ ନୁହେଁ, ହେଲା? ଜାଣିକି ଭୁଲ କରେ ସେଇଟା ଭୁଲ। ତମେ ତ କିଛି ଜାଣିନ, ହୁଁ ହୁଁ ହୁଅନ୍ତନି, କଣ କରନ୍ତା? ଖାଲି ଚିଟି ସୁତରା କଣ କିଛି କହୁନ? ମନଟା ତମର କାହିଁକି ଦୁଃଖ ହେଇଗଲା? ଠାକୁରଙ୍କ ପାଖକୁ ଯାଇକି ଆସିଲେ ବୋଲି ମନ ଦୁଃଖ ହେଇଗଲା?
ଆମେ ଆସିକି ପହଞ୍ଚିଗଲୁ। ବାସ୍ ଏବେ ଆସିକି ଜଷ୍ଟ ପହଞ୍ଚିଲୁ। ଆମର ଆଜି ମାନେ ଆମର ଛୁତିରିକି ଆମେ ଯିବା କଥା ନୁହେଁ ମନ୍ଦିର, ଆମେ ଅଜାଣତରେ ମନ୍ଦିର ଯାଇଥିଲୁ ଭାରି। ଆଉ କ'ଣ କରିବା, ଆପଣ ଦେଖନ୍ତୁ। ମାଳିଘର ପୁଅ ନା କ'ଣ ହାଡ଼ିଘର ପୁଅ ଆମେ? ଆଉ ଦେଖନ୍ତୁ, ଯାହା ହବ ମନ ଦୁଃଖ ହବ ଆମର ଟିକେ। ହଉ, ଆଜିର ବ୍ଲଗ୍କୁ ଆମେ ଏଇଠି ରଖୁଛୁ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଆପଣମାନଙ୍କ ସ୍ନେହ ପ୍ରେମ ଭଲ ପାଇବା ପାଇଁ ଆମେ ଇଏ କରିବୁ। ଆଉ ଆଜିର ବ୍ଲଗ୍କୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ।